ଆରେ ଇଏ ହେଇନି କିଛି, ଇଏ ହେଇନି କିଛି। ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି।
ଦେଖ ଆଗକୁ କଣ ହଉଛି, ଓ ଦେଖ ଆଗକୁ କଣ ହଉଛି।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ। ଭାଇମାନେ, କଣ ସବୁ ହାଲଚାଲ, କଣ ସବୁ ଖବର? ଟିକେ ଭାଇ, କାଲି ଭିଡିଓ ଦେଖିଛ ନା ନାଇଁ? ଓ ଆରେ ମୋ ଭାଇ, କାଲିର ଭିଡିଓକୁ ମିସ୍ କରିଦେଇଛି ଭାଇ। କୌଣସି ପ୍ରକାର ବ୍ୟସ୍ତରେ ଥିଲ ବୋଧେ, ସେଥିପାଇଁ କାଲିର ଭିଡିଓଟା ମିସ୍ କରିଦେଇଛ। ଭାଇ, କାଲି ଗୋଟେ ନୂଆ ଆଉ ଅନୌଖିକ, ମାନେ ଗୋଟେ ଆଧୁନିକ ଷ୍ଟାଇଲରେ, ଗୋଟେ ଖୁସି, ମାନେ ଗୋଟେ ଅନ୍ଦାଜ ମଜାଳିଆରେ ଗୋଟେ ଡ୍ରିମ୍ ଇଲେଭେନର କିଛି ପର୍ଦ୍ଦାଫାଶ କରିଥିଲି, ଖୋଲିଥିଲି ପୋଲ୍ କି ନୂଆ ଅପଡେଟକୁ ନେଇକି କ'ଣ, କାହିଁକି, କୋଉଥିପାଇଁ କୋଟିପତିରୁ ରୋଡପତି ହେଇଯାଇଛି ଡ୍ରିମ୍ ଇଲେଭେନ୍। ଯଦି ଭିଡ଼ିଓ ଦେଖିନ ଭାଇ, ଲିଙ୍କ ଦେଇଦେବି ଏଣ୍ଡ ସ୍କ୍ରିନ୍ରେ, ମାନେ ଭିଡ଼ିଓ ଶେଷ ଶେଷ ବେଳକୁ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଯାଇକି ଏ ଭିଡ଼ିଓ ପରେ ସେ ଭିଡ଼ିଓ ଟିକେ ଦେଖିବ, ମଜା ନେବ। ଭାଇ ଟିକେ ଟିକେ ଚେଷ୍ଟା କରୁଛି ମଜା ମଜାରେ ଆପଣମାନଙ୍କୁ ବହୁତ କିଛି ଏଜୁକେଟ୍ କରିବା ପାଇଁ। ଏବେ ତ ଆରମ୍ଭ କରିଛି, ଧୀରେ ଧୀରେ ଇଏ ସବୁ ହବ। ଇଏ ତ ଆରମ୍ଭ, ମୁଁ କହିଲି ନା, ଇଏ ତ ହେଇନି କିଛି। ଆଉ ଇଏ ତ ହେଇନି କିଛି ଯୋଉ କଥା କହିଲି, ଆଗକୁ କ'ଣ ହଉଛି ଭାଇ ଦେଖ। ଭାଇ, ଡ୍ରିମ୍ ଇଲେଭେନ୍ ତ କୋଟିପତିରୁ ରୋଡପତି ହେଇଗଲା। ଆଉ ଏଠି ଦେଖ ସବୁ ଭାଇ, ଦେଖ, ମୋର ବି ଆଉ ତିଳେ ମାତ୍ର ଇଚ୍ଛା ନାହିଁ କି ତାକୁ ଭାଇ ମୋ ଫୋନରେ କୌଣସି କୋଣରେ କି ଆଉ କୌଣସି ରିସାଇକେଲ ବିନ୍ ଜାଗାରେ ବି ନା। ଗୋଟେ କଥା ଦେଖ, ଏକ କହିଦେବି, security warning: this video is only for educational purpose only. I am not promoting any type of app, website or etc. Okay, କାରଣ ମୁଁ କୌଣସି ପ୍ରକାର କାହାକୁ ବି କୌଣସି ପ୍ରକାର ଆପ୍ ଉପରେ ଆଙ୍ଗୁଠି ଉଠାଉନି ନା କୌଣସି ପ୍ରକାର ଦାବା ଦଉନାହିଁ। ବାସ୍ ଖାଲି ଏ ଭିଡ଼ିଓଟି କେବଳ ଏଜୁକେସନାଲ ପର୍ପଜ ପାଇଁ ମୁଁ ବନେଇଛି। ତ ଦେଖନ୍ତୁ, କାହିଁକି ମୁଁ ତାକୁ ରଖିବିନି? ଦେଖ, ଯୋଉଠି ପ୍ରଥମରୁ 49 କଥା କହିବା ଥିଲା। ଆଉ ହାଲାକି ଆଉ ଗୋଟେ ଜିନିଷ ବି ଦେଖ ଭାଇ, ତୁମେ ତୁମ ଜାଗାକୁ ଆସ, ତା ଜାଗାକୁ ବି ଥରେ ତୁମେ ଯାଅ। କାହିଁକି ନା ଦେଖ, ନୂଆ ନିୟମ ସରକାର ବନେଇଲେ। ଦେଖ ଭାଇ, ଏଠି ସରକାର କ'ଣ କରୁଛି, ତୁମେ ଏଠି ନିହାତି ଭାବରେ ନିଜର ମତ ଦେବ ସରକାରଙ୍କୁ ନେଇକି। ଦେଖ, ସିଏ କ'ଣ କରିବ ବିଚାରା, ସିଏ ସରକାରଙ୍କ ନିୟମକୁ ମାନିଲା। ଆଉ ସିଏ ଯେଉଁଭଳି ଭାବରେ ଚେଷ୍ଟା କରିଥିଲା କି ନାଇଁ, ଆଚ୍ଛା ଠିକ୍ ଅଛି, ମୋ ପାଖରେ ଅଡ଼ିଏନ୍ସ ଅଛନ୍ତି, ସେ ତାର ବୁଦ୍ଧି ଲଗେଇଲା। ପ୍ରଥମେ ପ୍ରଥମେ ଯେତେବେଳେ ଆଇଫୋନ୍, ଇୟରବଡ଼, କିଛି ଟି ସାର୍ଟ, କିଛି ମାନେ ରିୱାର୍ଡ, ଏମିତି ସବୁ ସିଏ ତାର ଯୋଗାଉଥିଲା। ତାପରେ ବି 1 ଲକ୍ଷ ଉପରକୁ ଆସିଲା। ତାପରେ ଧୀରେ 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 ତା ମୁଣ୍ଡରେ ଭେଜା ପଶିଲା କି ମୋ ପାଖରେ ଅଡ଼ିଏନ୍ସ ବହୁତ ଅଛନ୍ତି, ଯଦି ମୁଁ କମ୍ପାନୀ ପାଖକୁ ଗୋଟେ ଗୋଟେ କମ୍ପାନୀର ଯଦି ମୁଁ ପ୍ରଚାର ପ୍ରସାର କରିବି, ତାହେଲେ ଦୁଇ ପଇସା ଆସିବ, ମୁଁ ନିଜେ ରଖିବି, ପ୍ଲସ୍ ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି ତାଙ୍କ ଭିତରେ ବାଣ୍ଟିଦେବି। ଆଉ ହେଲା ମଧ୍ୟ ସେଇଆ। କିନ୍ତୁ ସେଇଟା କେତେ ଦିନ ଭାଇ? ଆମେ ବି ଗୋଟେ କ୍ରିଏଟର, ଆମ ପାଖରେ ବି ସବସ୍କ୍ରାଇବର ଅଛନ୍ତି, ଆମେ ବି ଜାଣିଛୁ କେତେ ଆସୁଛି ପ୍ରଚାର ପ୍ରସାର ପାଇଁକି ମେଲ୍ ଆସୁଛି, କେତେ କ'ଣ ଆସୁଛି। ଆଉ ତା ଦେହରେ ବି ସରକାରଙ୍କ ନିୟମ, ସବୁ ପ୍ରକାର ଗାଇଡଲାଇନକୁ ବି ବିଚାର କରିବାକୁ ପଡୁଛି। ଆଉ ନାଇଁ ତ ସେମିତି ଅନ୍ଧା ଦୁନିଆ ଯିଏ ଆସିବ ମନ ଇଚ୍ଛା କରିଦେଇଯିବ, ସେ ଯୁଗ ସରିଗଲା ଭାଇ। ଏବେ ଟଙ୍କା ନା ଧଇଲେ ଯଦି ୟୁଟ୍ୟୁବ ସେଠି ଷ୍ଟ୍ରାଇକ୍, ବ୍ୟାନ୍ ଆଉ ପେନାଲ୍ଟି ଭରି ଦଉଛି, ଆଉ ତାହେଲେ ତମେ ଜାଣିପାରୁଥିବ କି ସେଠି ଏମାନଙ୍କର ଅବସ୍ଥା କ'ଣ ହଉଥିବ। ତ ଯୋଉଠି ପାଇଲା ଆଭରେଜ, ଦେଖ, ଆମେ କାଲି ଆଲୋଚନା କରିଥିଲେ, ଦେଖିଦେବ ସେ ଭିଡ଼ିଓକୁ, 13 ମିନିଟ୍ 12 ମିନିଟ୍, ବହୁତ କିଛି ବୁଝିବ। କିନ୍ତୁ ଆମେ ତା ଉପରେ ଆଉ କିଛି କହିବା ନାହିଁ। ଆଜିର କଥା, ଅଲରେଡ଼ି ତାକୁ 1 ଲକ୍ଷକୁ ଅଛି, ସିଏ କୋଟିପତିରୁ ରୋଡପତି ହେଇଯାଇଛି। ତ ସେଇ 1 ଲକ୍ଷ ଉପରେ ଯଦି ଯିବ, ତାହେଲେ ଟିମ୍ ଷ୍ଟ୍ରକ୍ଚର ଦେଇଦେବେ। ଆଉ ଗୋଟେ କଥା ଭାଇ, ତମାମ ଆମେ ଯେବେଠୁ ଆରମ୍ଭ କରିଛେ ଆଇପିଏଲ୍ର ଜର୍ଣ୍ଣି, ମୋର ମେଥଡକୁ ଯିଏ ମୋତେ ବୁଝିଥିବ ତାକୁ ଜଣା ଅଛି। ମୁଁ ଯାହା ଟିମ୍ ଟିକେ ଦେଖେଇଦେଲେ, ମୁଁ ଯୋଉ ଟିମ୍ ନଉଛି, ସିଏ ତାର ସେଇ ହିସାବରେ ତାର ବିପରୀତ ଅଛି, ଯାହା କରିବା ସେ ଲୋକ ଜାଣିଛି। ଆଉ ଯିଏ ନୂଆ ଆସିଲା, ସିଏ ମାନେ କ'ଣ କହନ୍ତି, ଯୋଉ କା ଆଗରେ ମୂଳା ଚୋବେଇଲା ଭଳିଆ ଶୁଭେ, ତାକୁ ସେଇଆ ହିଁ ଶୁଭିବ। ତ ସେଥିପାଇଁ ଯଦି ତମେ କାଲା ଅଛ ଆଉ ମୁଁ ମୂଳା ଚୋବଉଛି ବୋଲି, ଆପଣଙ୍କୁ ମୁଁ ଦୂର କରିଦେଉଛି। ଦେଖ, ଷ୍ଟ୍ରକ୍ଚର ତୁମକୁ ଦେବି, ବେସ୍ ତୁମକୁ ଦେବି, ତୁମେ ତୁମର ସେଇ ହିସାବରେ ଚେଞ୍ଜ କରିବାକୁ ଚାହିଁଲେ କରିବ, କପି କଲେ କରିବ। ମୋର ହେଲେ ହବ, ନହେଲେ ନାହିଁ। କାରଣ ମୁଁ ଭାଇ ଶାଗ ପଖାଳ ଖାଇ ବଞ୍ଚୁଛି। କିନ୍ତୁ ଗୋଟେ କୌତୁହଳ କି ଜିତିବାର ଆଶା, ଆକ୍ଚୁଆଲି ଇଏ କ'ଣ ହଉଛି, ଜିତିଲେ କ'ଣ ମିଳୁଛି? 2026 କଥା କହୁଛି ଭାଇ, 25ରେ ତ ମୁଁ ବହୁତ ଗୁଡ଼ାଏ ତମ 25 କଥା କହୁନି, 26 କଥା। କାରଣ ମୁଁ ଯୋଉ 25ରେ ନେଇଛି, ସେଗୁଡ଼ାକ ସବୁ ଫିମେଲର ହିଁ କଣ୍ଟେଷ୍ଟରେ ମୁଁ ନେଇଛି, ମାନେ ମହିଳାମାନଙ୍କର। କାଲି ବି କରିଥିଲି, ଦେଖୁନା, କାଲି ଦେଖ, କାଲି ଦେଖ, କାଲିର ମୁଁ ଲଗେଇଥିଲି, ଲଗେଇଛି, ଲଗେଇବିନି କାହିଁ ଭାଇ? ଯୋଉଟା ମୁଁ ଶିଖିବାର ମୁଁ ତାକୁ ଶିଖିବି। କିନ୍ତୁ ଏଠି ଯୋଉମାନଙ୍କର ଶିଖିବାର ନାହିଁ, ସେମାନେ ତ ପଚାରିଥାନ୍ତେ ନା। କିନ୍ତୁ ଏଠି କେହି କିଛି ପଚାରିବେନି, ସବୁ ଏମିତି ମାନେ ସବୁ ଏମିତି ମାନେ ଭଲ ଭଲ କରି ଅନେଇବେ, ବୁଝିପାରୁଛ? ଲଗେଇଥିଲି, କିନ୍ତୁ ଗୋଟେ ଭୁଲ ହେଲା, ମୁଁ ଚିହ୍ନିନି ସେ ଖେଳାଳିକୁ, ଜାଣିନି, ମୁଁ କେମିତି ନେବି? ସେଥିପାଇଁ ରିସ୍କରେ ନେଇନଥିଲି। ଦେଖୁଥା, ଦେଖୁଥା, ଦେଖୁଥା। ଦେଖ, ମୁଁ ନେଇନାହିଁ, କିନ୍ତୁ ପରଫର୍ମାନ୍ସ ମୁଁ ଜାଣିଛି, କୋଉ ବୋଲର କୋଉ ଭଳିଆ ମହିଳାଙ୍କ ଭିତରେ ଖେଳିବ, ମୁଁ ପୁରା ଜ୍ଞାନ ଅଛି ମୋ ପାଖରେ। ପୁରୁଷରେ ଟିକେ କମ୍ ଅଛି। ତ ଏଇ ଆରମ୍ଭ କରିଛି, ଭୁଲଚୁକ ହେଇଯାଇଛି। ତ ଚାଲ, ଆଉ ଡେରି କରିବା ନାହିଁ, ନେଇଯାଉ ତୁମକୁ ଡ୍ରିମ୍ ଇଲେଭେନ। ହେତେ ଭୁଲି ଯା ନା ନା ବୋଲେ, ଆଉ ଡ୍ରିମ୍ ଇଲେଭେନ ନାହିଁ, ଏବେ ଆମକୁ ଯିବାକୁ ପଡିବ ମାଇ ଇଲେଭେନ ସର୍କଲ।
ଚାଲ ଭାଇ, ହସି ମଜାକ ଟିକେ ହେଇଗଲା। ଆଉ ହଁ ଭାଇ, ହସିଛ ଯଦି ଟିକେ ନା ଗୋଟେ ଲାଇକ୍ଟେ କରୁନ, ସବସ୍କ୍ରାଇବ କରୁନ ଭାଇ, ପ୍ୟାରାସା କ'ଣ ଗୋଟେ କମେଣ୍ଟ ଲେଖିଦିଅ କି ଭାଇ ଦେଖିବ ଯେତେବେଳେ ପୁରା ଖୁସି ହେଇଯିବ। ଲେଖ ଭାଇ, ଯାହା ଲେଖିବାର ଅଛି। ମା ଭଉଣୀ ଲେଖିଲେ ନିଜ ପରିବାରର ଯୋଉ ଶିକ୍ଷାକୁ ତୁମେ ସାମ୍ନାକୁ ଆଣିବ, ଯୋଉଟାକି ମୁଁ ବିଚାର କରିପାରିବି କି ନାଇଁ ତୁମେ କ'ଣ ଲେଖୁଛ। ଆଉ ଯଦି ଭଲ ମନ୍ଦ ଲେଖିଲେ ଜାଣିବି କି ନାଇଁ ଭାଇ, ପରିବାରରେ ବି ଉଚ୍ଚ ସଂସ୍କାରୀ ଜଣେ ଅଛନ୍ତି, ବହୁତ କିଛି ଭାଇମାନଙ୍କୁ ଶିକ୍ଷା ଦଉଛନ୍ତି, ଭାଇମାନେ ସମ୍ମାନ ଦଉଛନ୍ତି, ଆଉ ଭାଇମାନେ କିଛି କିଛି ଭଲ ଭଲ ଶିକ୍ଷା ମଧ୍ୟ ଦଉଛନ୍ତି, ଯୋଉଥିରେ କି ମୋତେ ଖୁସି ଲାଗିବ। ସରିଗଲା, କରିଦେଲ ତ। ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ। ଚାଲ ବର୍ତ୍ତମାନ ଯିବା ମାଇ 11 ସର୍କଲ ଉପରକୁ। ଗୋଟାଏ ବେସ୍ରୁ ଦେଖେଇବି, ତମେ ସେମିତି କେମିତି ଚେଞ୍ଜ।
ତ ଭାଇମାନେ, ଆସିଯାଇଛେ ବର୍ତ୍ତମାନ ଫ୍ୟାଣ୍ଟାସି ମାଇ 11 ସର୍କଲ ଆପ୍ ଉପରକୁ। ତ ଯିବା ପୂର୍ବରୁ ଦେଖ, ଆଜି ଜିଟି ଭର୍ସେସ୍ ରାଜସ୍ଥାନର ଅଛି। କିନ୍ତୁ ଯଦି ଏଇ ଗୁଜୁରାଟ ଆଉ ରାଜସ୍ଥାନ କଥା କହିବା, ଆମେ ଦୁଇଟା ପଏଣ୍ଟ ଟେବୁଲ୍ ପୂର୍ବର ମୁଁ ତୁମକୁ ଦେଖାଉଛି। ତୁମକୁ ତ ଦେଇଥିଲି, କାରଣ ମୁଁ ଭାଇ ମେଘ ଯୋଗୁଁ ଇଣ୍ଟରନେଟ୍ ଠିକ୍ ହେଲାନି, ମୁଁ ବୋଲର କମ୍ବିନେସନ୍ ଚେଞ୍ଜ କରିପାରିଲିନି। ମୁଁ ଦେଖେଇ ଦେଉଛି, ପୂର୍ବଟା ଦେଖେଇ ଦେଉଛି। ଦେଖ କୁଆଡ଼େ ଗଲା ଆମର ରାଜସ୍ଥାନ ହାଇଦ୍ରାବାଦରେ। ଦେଖ ହେଲା, 1213 ପଏଣ୍ଟରେ ଅଛି। ଆଉ ଏଠି ଦେଖିପାରୁଥିବ ଷ୍ଟ୍ରକ୍ଚର ଦେଖ, ଖାଲି ଦେଖ, ଜଲ୍ଦି ଜଲ୍ଦି କହୁଛି, ତୁମ ପାଖରେ ବି ଥିବ। ଭ୍ୟୁ ଲିଡର ବୋର୍ଡ଼କୁ ଯିବା, ଟପ୍ରେ ଯିଏ ଥିଲା ତାକୁ ଦେଖିବା। 1213 ମୋର। ଓକେ, ଇଏ 1430। ଓକେ, ଦେଖ ଶିବାଙ୍ଗ ଅଛି, ପ୍ରଫୁଲ୍ଲ ହିଞ୍ଜେ ଅଛି, ଈଶାନ ହାନରି କ୍ଲାସନକୁ ସିଏ ନେଇଯାଇଛି, ଆଉ ଶିବାଙ୍ଗ ପ୍ରଫୁଲ୍ଲ ହିଞ୍ଜେ ନାହାନ୍ତି, ଆଉ ବାକି ସମାନ ଅଛନ୍ତି। ଜାଡେଜା ଅଛି, ପରାଗ ଅଛି। ମୁଁ ମିଷ୍ଟେକ୍ କ'ଣ କରିଦେଇଥିଲି? ଜୟସ୍ୱାଲକୁ ପୁରେଇଥିଲି, ଦେଖିପାରୁଥିବ। ଚାଲ ଫଟାଫଟ ମୁଁ ତୁମକୁ ଦେଖାଉଛି। ଦେଖ, ମୁଁ ଜୟସ୍ୱାଲକୁ ପୁରେଇଛି, ଫେରେରାକୁ ପୁରେଇ ଦେଇଛି, ଶର୍ମାକୁ ପୁରେଇ ଦେଇଥିଲି, ବୁଝିପାରୁଛ ନା ନାହିଁ? ତ ଏ ଷ୍ଟ୍ରକ୍ଚରକୁ ବର୍ତ୍ତମାନ ଆମେ ସାଇଡ଼୍ରେ ରଖିବା, ଦୁଇଟା ପରଫେକ୍ଟଲି ପୁରା ଜିଏଲ୍ ପାଇଁକି ବନେଇବା। ଓକେ, ତ ଦେଖିବା, ଯଦି ଆଉ ଗୋଟେ କଥା ଦେଖିବା, ଜିଟିର କଥା ଆମେ ଦେଖିବା। ବ୍ୟାକ୍ କରିକି ମୁଁ ପୁଣି ଚାଲି ଯାଉଛି ବାଙ୍ଗାଲୋର ଜିଟି ପଟେ। ଆମେ ଯଦି ଦେଖିବା, ଦେଖ ଭାଇ, ଏଠୁ ପୁଣି ଏଗେନ୍ ଆସିବା, ଲିଡର ବୋର୍ଡ଼ରେ କ୍ଲିକ୍ କରିବା। ଓକେ, 1078, ଆଉ ଏଠି ଥିଲା 1408। ତ ଯଦି ଦେଖିବା, ଦେଖ ରାହୁଲ ତିୱାତିଆ ଭଲ ବାଡ଼େଇଥିଲା, ମାନେ ଇଏ ଆସିଥିଲା ସେ ଜାଗାକୁ, କିନ୍ତୁ ସେଠି କ'ଣ ହେଲା? ସାଇ ସୁଦର୍ଶନ ଭୁଲ କଲା, ଶୁଭମନ ଗିଲ୍ ଭୁଲ କଲା, ବଟଲର କିଛି ବାଡ଼େଇଥିଲା, ଜାସନ ହୋଲ୍ଡର, ରବାଡ଼ା, ପ୍ରସିଦ୍ଧ କ୍ରିଷ୍ଣା। କିନ୍ତୁ ଆଜି ଏଭଳି ସେମିତି କିଛି ରଖିବା ନାହିଁ। ଓକେ, କିଛି ପରିବର୍ତ୍ତନ କରିବା କେମିତି? ଚାଲ ପ୍ରଭୁଙ୍କ ନାଁ ନେଇକି ମୁଁ ବତେଇ ଦେଉଛି। ଭାଇ ଦେଖ, ମୋ କଥା ଠିକ୍ ହେଇପାରେ, ଭୁଲ ହେଇପାରେ। ବାଣୀ ଯଦି ଠିକ୍ ବାହାରିଲା କାଳିଆ ଡୋରିରୁ, ତାହେଲେ ମଧ୍ୟ ଆଜି ତୁମେ ସଫଳ ହେଇଯାଇପାରେ ୟା ମୁଁ ବି ହେଇଯାଇପାରେ। ତ ମୁଁ ମୋ ସେ ଷ୍ଟ୍ରକ୍ଚର ତୁମକୁ ବତାଉଛି। ଦେଖ, ଆଜି ଦୁଇଟା ଫରରେ ମୁଁ କହିଛି ବନେଇବା କେମିତି। ଦେଖ, କାଲି ଯେମିତି, ସରି କାଲି କହୁଛି, ପୂର୍ବ ମ୍ୟାଚ୍ରେ ଯେମିତି ଜୟସ୍ୱାଲ ବାଡ଼େଇ ଦେଇଗଲା, କ'ଣ ଏଠି ବାଡ଼େଇବ? ଯଦି ଦେଖିବା ବୋଲର ପଟୁ ଦେଖିବା ପାଇଁ, ଆର୍ଚର ଯେମିତି ରବାଡ଼ା ବି ସେମିତି। ତ ଇଏ ଦୁଇ ଜଣ ଭିତରୁ କିଏ ଏଇକା ଭଲ କରିବ? ଯେଉଁଠି ରବାଡ଼ା ଆସିବ ସେଠି ଆର୍ଚର ଡାଉନ୍ ହେବ ଭାଇ, ମନେ ରଖିଥା। ମୁଁ କାହିଁକି କହୁଛି ଜାଣିନାହିଁ, କିନ୍ତୁ ମୋ ସିକ୍ସ ସେନ୍ସ କହୁଛି ଯେଉଁଠି ରାବାଡ଼ା ରହିବ ସେଠି ଆର୍ଚର ଫ୍ଲପ୍ ମାରିଯିବ। କିନ୍ତୁ ଯଦି ଆର୍ଚର ଫ୍ଲପ୍ ମାରିବା କଥା କହିଲେ, କିନ୍ତୁ ଏଠି ଯଦି ରନ୍ ସରି ୱିକେଟ୍ ନ ନେଇପାରିଲା, କିନ୍ତୁ ଯଦି ରାଜସ୍ଥାନର ସବୁ ଯାକ ଗଳି ପଡ଼ିଲେ, ତାହେଲେ ଆର୍ଚର ବି ଆସିକି ଭଲ ପାରି ସମ୍ଭାଳି ପାରେ, କାରଣ ସେ ମାରିଛି, ଦେଖିଥିବ ପୂର୍ବଥର 32 ରନ୍ କେତେ ଗୋଟେ ମୁମ୍ବାଇ ପଟେ ବାଡ଼େଇ ଦେଇ ଯାଇଥିଲା। ତ ମାନେ ତା ପାଖରେ ବି ସେ ଦକ୍ଷତାଟା ଅଛି। କିନ୍ତୁ ଭାଇ ସବୁ ବୋଲର ସମାନ ନୁହନ୍ତି, ତ ସେଥିପାଇଁ ଆମକୁ ସେ ଉପରେ ଯିବାକୁ ପଡ଼ିବ। ତ ଚାଲ ବୋଲର ଉପରୁ ଆମେ ଆରମ୍ଭ କରିବା। ଯେମିତିକି ପୂର୍ବରୁ ଆମେ ନେଇଥିଲେ ବର୍ଗରକୁ ନେଇଥିଲେ। ଓକେ, ତ ସେଇଭଳି ଭାବରେ ଆମେ ଷ୍ଟ୍ରକ୍ଚର ବନେଇବା। ଆର୍ଚରକୁ ନ ନେଇକି ମୁଁ ଗୋଟେ ଷ୍ଟ୍ରକ୍ଚର ଆଜ୍ଞା ମାନେ ଗୁଜୁରାଟ ପଟ ବନାଉଛି। କିଙ୍ଗସୋ ରବାଡ଼ା ରହିବ, ଓକେ, ସିରାଜ ରହିବ, ରାସିଦ ଖାନ 3, ସରିଗଲା ଏତିକି। ଆର୍ଚର ଗୋଟେ, ଆଉ କିଛି ନାହିଁ। ଗୁଜୁରାଟର 3 ହେଇଗଲେ 3 ବ୍ୟାଟ୍ସମ୍ୟାନ୍ ହେବା, ଶୁଭମନ ଗିଲ୍, ସାଇ ସୁଦର୍ଶନ, ବଟଲର, ସରିଗଲା, ଆଉ ହାତ ମରା ହେବନି। ଏପଟେ ଜୁରେଲ, ଏପଟେ ସୂର୍ଯ୍ୟବଂଶୀ, ଏପଟେ ଆଉ ଜଣେ ଆମେ ତାଙ୍କର ଅଲରାଉଣ୍ଡରକୁ ନେବା ଜାଡେଜା, ଆଉ ଗୋଟେ ଆମେ ନେବା ରିଆନ ପରାଗ ୟା ବି ଶର୍ମା, ତୁମେ ଯାହାକୁ ବି ନେଇପାର, ରିଆନ ପରାଗ। ଓକେ, ଦେଖ 6 5 11 ଷ୍ଟ୍ରକ୍ଚର ବନେଇଦେଲି, ଟୋଟାଲ ବନେଇ ଦେଇଛି, କାରଣ ଏଇଟା ପୁରା ଗୁଜୁରାଟ ଫରରେ ମୁଁ ବନେଇଛି। ଯଦି ଗୁଜୁରାଟ ଫରରେ ବନେଇଛି, ତାହେଲେ ମୋର ପ୍ରଥମ ଟିମ୍ କ'ଣ ରହିବ? କ'ଣ CVC ରହିବ? ଷ୍ଟ୍ରକ୍ଚର ତୁମକୁ କହିଛି। ଦେଖ CVC, ଦେଖ ଗୋଟାଏ ଟିମ୍ ହେଲା। ଦେଖ ତ ମୁଁ ଦେଖାଉଛି, ମୁଁ ସମୟ ନଷ୍ଟ କରିବିନି। ୟା ଦେହରେ କ'ଣ କରିବ? ଦେଖ ଶୁଭମନ ଗିଲ୍ ସି, ସାଇ ସୁଦର୍ଶନ ଭିସି ହେଲା, ସାଇ ସୁଦର୍ଶନ ସି, ଶୁଭମନ ଗିଲ୍ ଭିସି, ସରିଗଲା। ଯଦି ଏ ଦୁଇ ଜଣ ଭିତରୁ କିଏ ଗୋଟେ ଗଳିଲା, ମାନି ନିଅ ଗୋଟେ କିଏ ଗଳି ପଡ଼ିଲା, ଯଦି ଆର୍ଚର ତା ୱିକେଟ୍ ନ ନେଲା, ମାଇଣ୍ଡରେ ଭାବ, ସେ ସିଷ୍ଟମଟାକୁ ଟିକେ ତୁମେ ଭାବ। ଯଦି ଆର୍ଚର ଗଳେଇ ନ ପାରିଲା, ତ ଏଠି କ'ଣ କରିବା? ଶୁଭମନ ଗିଲ୍ ଗଳୁ ୟା ସାଇ ସୁଦର୍ଶନ, ଯିଏ ବି ଗଳୁ, ଏକ୍ଜାମ୍ପଲ୍ ଦେଉଛି, ତୁମେ ସେଇ ହିସାବରେ ସେଟ୍ କରିବ। ନାଣ୍ଡ୍ରି ବର୍ଗର ଯଦି ଗଳେଇ ଦେଲା, ମୋ କଥାକୁ ମାନ, ଗଳେଇ ଦେଲା, ଦେଖ ଏଠି ଷ୍ଟ୍ରକ୍ଚର ମୁଁ ବନେଇଦେଲି। ଦେଖ ସାଇ ସୁଦର୍ଶନ, ଏଠି କିଏ ରହିଲା? ବଟଲର ରହିଲେ। ଯଦି ପ୍ରଥମରୁ ବାଇଚାନ୍ସ ଗଳି ପଡ଼ିଲା, ମୋ କଥାକୁ ମାନ, ଯଦି ଗଳି ପଡ଼ିଲା, ତ ଆମେ ଏ ଷ୍ଟ୍ରକ୍ଚରରେ ବନେଇବା। କ'ଣ କରିବା ଏବେ? କ'ଣ କରିବା? ଯିଏ ଆସିବ ଏଠି ଆଜ୍ଞା ଅଲରେଡ଼ି ସାଇ ସୁଦର୍ଶନ ଅଛି, ସି ରଖିବା, ବଟଲରକୁ ଭିସି ରଖିବା। ମୋ କଥାକୁ ମାନ, ସରିଗଲା।
ଯଦି ଏଠି ଏଇ ଷ୍ଟ୍ରକ୍ଚର ରହିଲା, ଗୋଟେ ବୋଲର ମିସ୍ ହେଲା, ବୋଲର କାମକୁ ଆସିଲାନି, କିଏ? ସିରାଜ କାମକୁ ଆସିଲାନି। ତ ଏଠି କ'ଣ କରିବା? ବଟଲର ଜାଗାରେ ଆଉ ଗୋଟେ ଯିଏ ଆସିବ, ଜାସନ ହୋଲ୍ଡର ୟା ୱାସିଂଟନ ସୁନ୍ଦର, ଯିଏ ବି ଆସିବ। ଦେଖ, ଲେଫ୍ଟ ରାଇଟ୍ର କମ୍ବିନେସନ୍ ତୁମେ ଦେଖିଦେବ, ସମୟ ନଷ୍ଟ ହେବ, ମୁଁ କହିବି ନାହିଁ। ତୁମେ ଯାଇକି କ୍ରିକ୍ ବଜରେ ଦେଖିଦେବ ଲେଫ୍ଟ ରାଇଟ୍ର କମ୍ବିନେସନ୍ କ'ଣ, ପୂର୍ବ ମ୍ୟାଚ୍ରେ ସେମାନେ କେମିତି କରିଥିଲେ। ଯଦି ଦେଖିବା ଲେଫ୍ଟ ରାଇଟ୍ର କମ୍ବିନେସନ୍ ଭିତରେ, ତ ତୁମେ ସେଇ ହିସାବରେ କ'ଣ କରିବ? ଯିଏ ଆସିବ, ଧର ଗଲା କିଏ ଆମର, ଧର ଶୁଭମନ ଗିଲ୍ ଗଲା, ତ ସାଇ ସୁଦର୍ଶନ ପାଇଁକି ସେଇଭଳିଆ ଲେଫ୍ଟ ରାଇଟ୍ର କମ୍ବିନେସନ୍ ଛାଡ଼ିବେ, ୟା ନିଶାନ୍ତ ସିନ୍ଧୁ ଆସିପାରେ, ଜାସନ ହୋଲ୍ଡର ଆସିପାରେ, ୟା ୱାସିଂଟନ ସୁନ୍ଦର ଆସିପାରେ। ତ ଦେଖ ଭାଇ, ମୁଁ ୱାସିଂଟନ ସୁନ୍ଦରକୁ ନେଇଗଲି। ଦେଖ, ଷ୍ଟ୍ରକ୍ଚର ମୁଁ ଏଠି ବନେଇ ଦେଇଛି। ଆଉ ଯଦି ବନେଇଲି, ବଟଲର ବି ଏଠି କାମକୁ ଆସିଲାନି, କିଛି ରନ୍ ବାଡ଼େଇ ଦେଇଗଲା, ମୋ କଥାକୁ ମାନ। ଓକେ, ଏଠି କ'ଣ କରିବା? ଭିସି ବନେଇଦେବା ଆକୁ। ଓକେ, ସରିଗଲା, ଷ୍ଟ୍ରକ୍ଚର ଦେଇଦେଲି। କିନ୍ତୁ ୟା ଭିତରେ ଦେଖ, ଆମେ ଯେଉଁ ଚାରୋଟି ଟିମ୍ ବନେଇଲେଣି, ଏଠି ରିଆନ ପରାଗ ବାର ବାର ସବୁଥିରେ ଅଛି। ମୁଁ ରଖିଛି କାହିଁ? କିଛି ରନ୍ ଯଦି ବାଡ଼େଇ ଦେଇ ଯିବ ସେଥିପାଇଁ। ଯଦି ରିଆନ ପରାଗ ବି ଆଉଟ୍ ହେଇଗଲା, ଭାଇ ମୋ କଥାକୁ ମାନ, ଯେଉଁଠି ରିଆନ ପରାଗ ଆଉଟ୍ ହେଇଗଲା, ସେଠି ତୁମେ ଆଖି କାନ ବୁଜିକି ଫେରେରାକୁ ପୁରେଇ ଦେବ। ସରିଲା। ଦେଖ, ଫେରେରା ପୁରେଇ ଦେଲି, ତାଙ୍କର ଯୋଡ଼ା ଯୋଡ଼ା ମୁଁ ରଖିଛି। ଆଉ ଯଦି ତୁମେ ଏଠି ଦେଖିଲ ନାଇଁ, ରାସିଦ ଖାନ ଫ୍ଲପ୍ ମାରିଲା, ରବାଡ଼ା ମାରିଲା, ଏଇ ସେମ୍ କମ୍ବିନେସନ୍ କ'ଣ କରିବ? ବୋଲରକୁ ଏକ୍ସଚେଞ୍ଜ କରିବ, ମୋ କଥାକୁ ମାନ। ଓକେ, ରାସିଦ ଖାନକୁ କାଟିଦେବ, ପି କ୍ରିଷ୍ଣାକୁ ରଖିଦେବ, ସେଇ ସମାନ ଷ୍ଟ୍ରକ୍ଚର। ଦେଖ, ଓକେ, ତୁମମାନଙ୍କୁ ଏଇଟା ଦେଖେଇଲି, ତୁମେ ସେଇ ସମାନ ଷ୍ଟ୍ରକ୍ଚର କ'ଣ କରିବ? ଦେଖ, ସୂର୍ଯ୍ୟବଂଶୀ ଅଛି, ଏଇଟା ମୁଁ ଗୋଟେ ସେଭ୍ କରିଦିଏ। ଏଇଟା ଗୋଟେ ମୋର ପ୍ରଥମ ଟିମ୍ ସେଭ୍ କରିଦିଏ ତୁମମାନଙ୍କୁ ଦେଖେଇଲା ଭିତରେ। ଏଇଟା ଗୋଟେ ମୁଁ ସେଭ୍ କରିଦେଇଛି। ଓକେ, ଏଗେନ୍ ଆସିବି, ଟିମ୍କୁ ଆସିବି, ଏଗେନ୍ ଆକୁ ଏଠି କପି କରିବି। ଆଉ ବ୍ୟାକଅପ୍ର ଫଣ୍ଡାଟା ମୁଁ ଭାଇ ତୁମକୁ କହିଦେଉଛି। ଦେଖ, ବ୍ୟାକଅପ୍ରେ ବେଳେବେଳେ କ'ଣ ହୁଏ କହୁଛି, ରୁହ, ଆଗ ଦେଇଦେଉଛି। ଏବେ ଦେଖ, ସମାନ ରଖିଛି, ସୂର୍ଯ୍ୟବଂଶୀ ଅଛି, ଆଉ ଏଠି ଜୟସ୍ୱାଲକୁ ମୁଁ ନେଇନାହିଁ। ଏଠି କ'ଣ କରିଛି? ୱାସିଂଟନ ସୁନ୍ଦରକୁ ନେଇଛି, ଯିଏ 4 ନମ୍ବରରେ ଆସିବ। ତ ଯଦି ଏଠି ଦେଖିବା, ଆମେ କ'ଣ କରିବା? ବଟଲରକୁ ଯିଏ ହେଲେ ଗୋଟେ କଟିବ, ମୋ କଥାକୁ ମାନ। ଯଦି ବଟଲରକୁ କାଢ଼ିବା, ଏଠି ଆମେ ଆଉ ଗୋଟେ କାମ ବି କରିପାରିବା। ଆଉ କିଏ ତାଙ୍କର ଅଛନ୍ତି ସେମିତି ବାଡ଼େଇଲା ବାଲା? ଦେଖ, ବାଡ଼େଇଲା ବାଲା ଯଦି ଦେଖିବା, ଇମ୍ପାକ୍ଟ ଜି ଫିଲିପ୍ସ ତ ନାହିଁ ବୋଧେ, ଜି ଫିଲିପ୍ସ ପଳେଇଲା। ଆଉ ତାଙ୍କର ଆଉ କିଏ ସେମିତି ନାହାନ୍ତି, ମୋ କଥାକୁ ମାନ। ଏ ଶୁଭମ ଦୁବେ ୟା ତ ଆଉ କିଏ ରାଜସ୍ଥାନର ଆଉ ନା ପେଟ୍ରିୟସ୍ କଥା ନୁହଁ। ଯଦି ଇମ୍ପାକ୍ଟ ରହିଲା ପେଟ୍ରିୟସ୍କୁ ରଖିଦେଇଥିବ, କିନ୍ତୁ ସମାନ ଭାବରେ ଆମେ କ'ଣ କରିବା? ଆଉ କେହି ନାହିଁ। ଦେଖ, ସମସ୍ତେ ଦାବା ଲଗାଇବେ ସୂର୍ଯ୍ୟବଂଶୀ ସୁରଜ ଉପରେ, ମୁଁ କହୁଛି, କିନ୍ତୁ ତୁମେ ସେଠି କ'ଣ କରିବ? ଟିକେ ହଟକେ ଯିବ, ଜୟସ୍ୱାଲକୁ ରଖିବ, ସୂର୍ଯ୍ୟବଂଶୀକୁ ରଖିବ ନାହିଁ। ମୋ ଭାଇଟା ପରା ବୁଝିପାରିଲ, ଜମା ବି ରଖିବନି। ଯେଉଁଠି ରାଜସ୍ଥାନ 6ଟା କରିଛେ, ଗୁଜୁରାଟର 4ଟା ଆମେ କରିଛେ ଅଲରେଡ଼ି, କିନ୍ତୁ ଗୁଜୁରାଟର ଆଉ ଗୋଟେ ଆମେ ନେଇନାହିଁ। ମୋ କଥାକୁ ମାନ, ଜାସନ ହୋଲ୍ଡରକୁ ଆମେ ପୁରେଇଦେବା। ଓକେ, ଦେଖ, କିନ୍ତୁ ଫେରେରାକୁ ଏଠି ନାହିଁ। ଫେରେରା ବି ଯଦି ଆସିକି ଆଉଟ୍ ହେଇଗଲା, ମୋ କଥା ମାନ, ଯଦି ଧ୍ରୁବ ଜୁରେଲ ଆଉଟ୍ ହେଇଗଲା, ବଟଲର ଏଠି ରହିବ, ଫେରେରା ରହିଲା। ଦେଖ, 6-5 କମ୍ବିନେସନ୍ ଗୁଜୁରାଟର କଲି, ଦେଖ କମ୍ବିନେସନ୍ ଦେଖ, ଜୟସ୍ୱାଲ ରହିଲା। ତ ଏଠୁ କ'ଣ କରିବା ଆମେ? ସିଧାସଳଖ ଆଖି କାନ ମୁଜିକି ଜୟସ୍ୱାଲ ବି ଗଳି ପଡ଼ିଲା ଯଦି, ଏଠି ଜାଡେଜାକୁ ସି କରିଦେଇକି ଫେରେରାକୁ ଭିସି କରିଦେବା। ସମସ୍ତେ କରୁଥିବେ, କିନ୍ତୁ ତୁମେ ଟିକେ ଅଲଗା କର। ପରସେଣ୍ଟେଜ୍ ଦେଖ ଭାଇ ସିଭିସିର, ଜାଡେଜାକୁ ପ୍ରାୟତଃ ଦେଖ 1.1% ସି କରିଛନ୍ତି, ଆଉ ଡି ଫେରେରାକୁ ଭିସି ବହୁତ କମ୍ ଲୋକ କରିଛନ୍ତି। ଆଉ ଏଇ ହିଁ ହେଉଛି ତୁମକୁ ଜିଏଲ୍ରେ ଫାଇଣ୍ଡ ଆଉଟ୍ କରିକି ତୁମକୁ ଆଗକୁ ବଢ଼େଇବାର ଚାନ୍ସ ଦେବ। ଦେଖ, ଷ୍ଟ୍ରକ୍ଚର ବତେଇଦେଲି। ଆଉ ଯଦି ନାହିଁ ତୁମକୁ ଲାଗୁଛି ନାହିଁ ଆଙ୍କ ପାରି ଆସିବନି, ଫେରେରାର କିଛି କାମ ନାହିଁ, ତୁମେ ସେଠି ଫେରେରାକୁ ଡ୍ରପ୍ କରିଦେଇକି କ'ଣ କରିବ ନା, ସୂର୍ଯ୍ୟବଂଶୀ ସୁରଜକୁ ଏଠି ଆଖି କାନ ମୁଜିକି ପୁରେଇଦେବ। ଯଦି ବାଡ଼େଇବ, ତୁମକୁ ଲାଗୁଛି କି 40-50 ବାଡ଼େଇ ଦେବ, କିନ୍ତୁ ନାଇଁ ଭାଇ, ସୂର୍ଯ୍ୟବଂଶୀକି କାଢ଼ିଦିଅ। ଏଠି ଶୁଭମନ ଗିଲ୍ ମୋର ଥାଉ, 7 ନମ୍ବର କରିଛି, 4ଟା ମୁଁ ଯେଉଁ ନେଇଛି। ଦେଖ, ଏଠି ଏତିକି ହିଁ ମୁଁ କାମ କରିଛି। ଦେଖ, ସରିଲା, ଆଉ କିଛି ବି କରିନି। ନାଣ୍ଡ୍ରି ବର୍ଗର କାମକୁ ନୁହଁ, ମୋ କଥାକୁ ମାନ। ନାଣ୍ଡ୍ରି ବର୍ଗର ବହୁତ ଜାଗାରେ ରହିଗଲାଣି, କାମକୁ ନୁହଁ, ମୋ କଥାକୁ ମାନ। ଏଠି କ'ଣ କରିବ? ବି ଶର୍ମାକୁ ନେଇ ଆସିବ ବୋଲେ, ନହେଲେ ୟଶ ପୁଞ୍ଜାକୁ ନେଇ ଆସିବ। ସ୍ପିନର ଗୋଟେ ପୁରେଇ ଦିଅ, ବି ଶର୍ମାକୁ ନ ନେଇକି ଗୋଟେ ନେବ, କପି କରିବ, ଟିମ୍ ବନେଇ ସାରିବ, ୟଶ ପୁଞ୍ଜା ଜାଗାରେ ବି ଶର୍ମାକୁ ରଖିବ। ଷ୍ଟ୍ରକ୍ଚର ଏମିତି ବନେଇ ଚାଲ। ତାପରେ ଅଲରାଉଣ୍ଡର ବୋଲର ଉପରକୁ ଆସିଲା ବେଳକୁ ଏଠି କ'ଣ କରିବା? ପ୍ରସିଦ୍ଧ କୃଷ୍ଣକୁ ତ ଡେଥ୍ ଓଭରରେ ପକାଇବାକୁ ପଠାନ୍ତି ବେଳେବେଳେ ମଝିରେ, ତ ସେଥିପାଇଁକି ଇଏ ଗୋଟେ ହିଡେନ୍ ପିକ୍ ରହିବ, ବୁଝିପାରୁଛ? ଏଠି କ'ଣ କରିବ? ଆଉ ଗୋଟେ କାମ କରିପାରିବ ତୁମେ। ଦେଖ, ପ୍ରସିଦ୍ଧ କୃଷ୍ଣକୁ ସି କରିକି ରବାଡ଼ାକୁ ଭିସି କରିଦେବ। ଏଠି ବୋଲର ତୁମେ ଏକ୍ସଚେଞ୍ଜ କରିବ। ଦେଖ, ଭିସି କରିଦେବ, ସରିଲା, ଗଳେଇ ଦେଲା ୱିକେଟ୍। ତାଙ୍କର ସବୁ ଟପ୍ ଅର୍ଡ଼ର ରହିଲେ, ଯିଏ ଯେତିକି ରନ୍ ବାଡ଼େଇକି ଯଦି ଆଭରେଜ 200 ଭିତରେ 100 150 ରହିଲେ, ତାହେଲେ ଶୁଭମନ ଗିଲ୍ 30 ଖଣ୍ଡେ ବାଡ଼େଇବ, ସାଇ ସୁଦର୍ଶନ 40 ଖଣ୍ଡେ ବାଡ଼େଇବ, ୟା ବଟଲର 30 ଖଣ୍ଡେ, ଜାସନ ୱାସିଂଟନ ରହିଲେ, ଏମାନେ ତାକୁ ମେକଅପ୍ କରିଦେବେ। ତ ଯାଅ ଭାଇ, ସିଧାସଳଖ ଏଭଳି ବନାଅ ନା। ତ ମୁଁ କୌଣସି ପ୍ରକାର ଏକ୍ସପର୍ଟ ତୁମକୁ କହୁଛି, ବଟ୍ କିନ୍ତୁ ଯାହା ବି ମୋର ନଲେଜ ଥିଲା, ଯାହା ବି ମୁଁ ଯାହା ଜାଣିଲି, ତ ଏଠି ମୁଁ ତାକୁ ସେଇ ଷ୍ଟ୍ରକ୍ଚରରେ ମୁଁ ବନେଇଛି। ଆଉ ଯଦି କହିବା ଏଠି ୟେସ୍ ପୁଞ୍ଜାର ଆଜି କିଛି କାମ ନାହିଁ, ତ ମୁଁ ଏଠି ୟେସ୍ ପୁଞ୍ଜାକୁ କାଢ଼ିଦେଇକି କ'ଣ କରିବି ନା ଭାଇ, ରାସିଦ ଖାନକୁ ପୁରେଇ ଦେବି। ଦେଖ, 8-3 କରିଦେଲି। ଦେଖ, 8-3 କରିଛି। ଯଦି ଜୟସ୍ୱାଲ ବି ପ୍ରଥମରୁ ଯଦି ଗଳି ପଡ଼ିଲା ବାବା, ଜୟସ୍ୱାଲ ବି ଯଦି ଗଳି ପଡ଼ିଲା, ତାହେଲେ ଏଠି ଫେରେରା କିଛି କରିବ, ଆଇଦର ଫେରେରା ନ କଲେ ଧ୍ରୁବ ଜୁରେଲ କରିବ। ଦେଖ, ଏତିକି ଷ୍ଟ୍ରକ୍ଚର ମୁଁ ରଖିଛି। ଯାଅ, ଗୁଜୁରାଟ ପଟରେ ଯିବ, ୟା ପଟରେ ଯିବ, ତ ସମାନ ଜିନିଷ ଷ୍ଟ୍ରକ୍ଚର ମୁଁ ବନେଇ ଦେଇଛି। ତୁମେ ଯାଅ, ତୁମେ ଏଇଭଳି ଭାବରେ ଯଦି ବନେଇବାର ଅଛି ବନେଇବ। 8-3 କଲି ଭାଇ ଜିଏଲ୍ରେ, କାରଣ ହୁଏତ କାହା ପାଖରେ ଏତେ ପିଲା ନଥିବେ, ଥିବେ ବହୁତ କମ୍ ଥିବେ, କିନ୍ତୁ ସି ବିସିର କମ୍ବିନେସନ୍ ଯେଉଁ ତୁମକୁ କହିଲି, ତ ଯାଇକି ସେଇଭଳିଆ ବନେଇ ନେଇପାର। ତ ଭାଇ ମୋର ଭିଡ଼ିଓଟି ଥିଲା କିଛି ଆଜିର ଏଇଭଳି, ଯୋଡ଼ାଏ ଟିମ୍ରେ ତୁମକୁ ଦେଖେଇଦେଲି। ଆଉ ଜଏନ୍ ହେଇଯିବା, ଆଡ଼୍ ଆସିଲେ ତ ମୁଁ କହିଦେଇଛି, ଏଇ ଟେଲିଗ୍ରାମରେ ଯାଇକି ଦେଖିଦେବ। ବା ସରିଗଲା, ଯୋଡ଼ାଏ ଜଏନ୍ ହେଇଗଲେ 1, ପୁଣି ଏଗେନ୍ ଫ୍ରିରେ ଟଚ୍ କରିକି ପୁଣି 2, ବାସ୍ ହେଇଗଲା 2 ଟିମ୍ ସକ୍ସେସଫୁଲି ଜଏନ୍। ତ ଏଗେନ୍ ଯିବା ପୂର୍ବରୁ security and disclaimer: this video is only for educational purpose only. I am not promoting any type of app or website.